ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନଡ଼ିଆରେ ତିଆରି ଏହି ସ୍ନାକ୍ସଟି ଖାଇବାକୁ ବହୁତ ଟେଷ୍ଟି। ୟାକୁ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରି ଏହାକୁ ପ୍ରସ୍ତୁତ କରି ବତାଉଛି ଆପଣଙ୍କୁ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଏହାକୁ ଗୋଟିଏ ଥର ଟ୍ରାଏ କରିକି ଖାଇକି ଦେଖିବେ। ଏଠି ଦେଖନ୍ତୁ, କିଛି ଅରୁଆ ଚାଉଳ ମୁଁ ଭିଜେଇକି ରଖିଥିଲି। ୟାକୁ ମୁଁ ଏବେ ଧୋଇକି ମିକ୍ସିରେ ନେଇଯିବି। ଏଠି ଦେଖନ୍ତୁ, ଏ ମିକ୍ସିରେ ମୁଁ ଫାର୍ଷ୍ଟ ଅରୁଆ ଚାଉଳ ଗୋଟେ ଗିନା, ତା ସହିତ ମୁଁ କିଛି ରସୁଣ, ତା ସହିତ କିଛି କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ଏବେ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚିକଣ ଗ୍ରାଇଣ୍ଡିଙ୍ଗ ହେଇଛି। ୟାକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ି ଦେଉଛି। ଏଥିରେ ମୁଁ ନେଲି ଗୋଟେ ବାଉଲରେ କିଛି ବେସନ। ଯେଉଁ ବାଉଲରେ ବେସନ ଯେତିକି ନେଇଥିଲି, ସେତିକି ନେବି ମୁଁ କର୍ଣ୍ଣଫ୍ଲାୱାର। ଏଥିରେ ମୁଁ ସେଇ ବାଉଲରେ ନେଲି ଗୋଟେ ବଡ଼ କଟା ହେଇଥିବା ପିଆଜ, କିଛି ଧନିଆ ପତ୍ର। ଏବେ ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କଲି, କିଛି ଧନିଆ ପାଉଡ଼ର ଆଡ଼୍ କରିଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ। ଆଉ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଛୋଟ କଟା ହେଇଥିବା ଲେମ୍ବୁ। ଏବେ ସବୁଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଥର ନଡ଼ିଆ। ନଡ଼ିଆକୁ ମୁଁ କୋରିକି ରଖିଥିଲି। ଯେତିକି ନଡ଼ିଆର ମାତ୍ରା ଏଥିରେ ଆପଣ ଟିକେ ବେଶୀ ରଖିବେ। ବାସ୍, ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଚାଲନ୍ତୁ, ଏହାକୁ ଏବେ ପ୍ରିପେୟାର କରିବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ନନ୍ଷ୍ଟିକି ପ୍ୟାନ୍ ନେଇଛି। ଆପଣ ନର୍ମାଲ୍ ତାୱା ନେଲେ ବି ଚଳିବ। ରିଫାଇନ୍ ତେଲ ଦେଇକି ଭଲ ଭାବରେ ମୁଁ ବ୍ରସ୍ରେ ଚାରିଆଡ଼େ ଅଏଲ୍ ଗୁଡ଼ିକୁ ସ୍ପ୍ରେଡ଼୍ କରିଦେଉଛି। ଏବେ ଏଇଟା ତାତି ଆସିଲାଣି। ବାସ୍, ଗୋଟେ ଛୋଟ ବାଉଲରେ ଆପଣ ପାଣି ନେଇଯିବେ। ଯେଉଁ ମିକ୍ସ ଆମେ ପ୍ରସ୍ତୁତ କରିଥିଲେ, ଆପଣ ତାକୁ ପାଣି ହାତ ହେଇକି ଗୋଲ ଗୋଲ କରିକି ଆରାମସେ ଧୀରେ ଧୀରେ ତାୱାରେ ରଖିକି ବାସ୍ ପ୍ରେସ୍ କରିଦେବେ ଅଳ୍ପ ଅଳ୍ପ କରି। ଏଇଭଳି ଭାବରେ ଆପଣ ଏକାଥରକେ 5 6ଟା ଆରାମସେ କରିପାରିବେ। ଏଇଭଳି ଭାବରେ ମୋ ପ୍ୟାନ୍ରେ ଯେତିକି ଜାଗା ଧରିଲା, ମୁଁ ସେତିକି ତିଆରି କରିଦେଉଛି। କିଛି ସମୟ ରଖିଲା ପରେ ଏହା ୱାନ୍ ସାଇଡ଼୍ ହେଇଯାଇଥିବ, ସୋ ୟାକୁ ଲେଉଟେଇବାକୁ ପଡ଼ିବ। ତ ମୋର ଏଇଟା ମୁଁ କିଛି ସମୟ ରଖିଲା ପରେ ୱାନ୍ ସାଇଡ଼୍ ହେଇଗଲାଣି, ଏହାକୁ ମୁଁ ପଲଟେଇ ଦେବି। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଓଲଟ ପାଲଟ କରିବେ, କାରଣ ଏହା କ୍ରିସ୍ପି ହେବା ନିହାତି ଦରକାର। ଯେହେତୁ ଆମେ ଅଳ୍ପ ତେଲରେ କରୁଛେ, ତ ହାଇ ଫ୍ଲେମ୍ ଦେଲେ ଆମର ଏଇଟା ପୋଡ଼ିଯିବାର ସମ୍ଭାବନା ଥିବ। ଦେଖନ୍ତୁ, ମୁଁ ୟାକୁ ଆପଣଙ୍କ ପାଖରୁ ଦେଖାଉଛି। ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ନିଜେ କରି ଖାଇବେ, ସମସ୍ତଙ୍କୁ କରି ଖାଇବେ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଆକୁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ସେଇଟା ଆମର ପୁରା ରେଡ଼ି ହେଇଯାଇଛି। ପାଖରୁ ଦେଖନ୍ତୁ ଟିକେ, ବହୁତ ହି କ୍ରିସ୍ପି ହେଇଛି, ବହୁତ ହି ନଡ଼ିଆର ଟେଷ୍ଟଟା ଆପଣଙ୍କ ପାଟିକୁ ପୁରା ଜଣାପଡ଼ିବ, ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋର ଏ ରେସିପିଟି, ନିଶ୍ଚିତ ଭାବେ ଟ୍ରାଏ କରିକି ଦେଖନ୍ତୁ। ଗୋଟେ ଥର ଖାଇଲେ ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓରେ ଆପଣମାନେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ, କାରଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ସୋ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।